ନମସ୍କାର। ସୂର୍ଯ୍ୟନାରାୟଣ କର୍କଟ ରାଶିରେ ପ୍ରବେଶ କଲେ ଭଗବାନ ବିଷ୍ଣୁ ଶୟନ କରନ୍ତି ଓ ସୂର୍ଯ୍ୟନାରାୟଣ ତୁଳା ରାଶିରେ ପ୍ରବେଶ କଲେ ଭଗବାନ ଉଠନ୍ତି। ହିନ୍ଦୁ ପଞ୍ଜିକା ଅନୁସାରେ ଆଷାଢ଼ ମାସ ଶୁକ୍ଳ ପକ୍ଷରୁ ଶ୍ରୀହରି ଶୟନ କରନ୍ତି, କାର୍ତ୍ତିକ ମାସ ଶୁକ୍ଳ ପକ୍ଷରେ ଶ୍ରୀହରି ଉଠନ୍ତି। ଏହି ସମୟକୁ ଚତୁର୍ମାସ ବୋଲି କୁହାଯାଏ। ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ ଓ କାର୍ତ୍ତିକ ମାସରେ କୌଣସି ବିବାହ, ବ୍ରତ, ଗୃହପ୍ରବେଶ ଆଦି ଶୁଭ କାର୍ଯ୍ୟ ହୁଏ ନାହିଁ। ଚତୁର୍ମାସ ଆଷାଢ଼ ଅଧା ମାସରୁ ଆରମ୍ଭ ହୋଇ କାର୍ତ୍ତିକ ମାସର ଅଧାରେ ଶେଷ ହୋଇଥାଏ। ଏହି ସମୟରେ ଶୁଭ କାର୍ଯ୍ୟ ହୋଇନଥିଲେ ମଧ୍ୟ ଧାର୍ମିକ ଅନୁଷ୍ଠାନମାନଙ୍କରେ ବହୁତ ଧର୍ମ ଭିତ୍ତିକ ଅନେକ କାର୍ଯ୍ୟ ହୋଇଥାଏ। ଯେପରି ଭାଗବତ କଥା, ରାମାୟଣ, ସୁନ୍ଦରକାଣ୍ଡ ପାଠ, ଭଜନ ସନ୍ଧ୍ୟା, ସତ୍ୟନାରାୟଣ ପୂଜା ଆଦି କରାଯାଏ। ଏହା ବ୍ୟତୀତ ଏହି ସମୟରେ ଦାନ ଧର୍ମ କରିବାର ମଧ୍ୟ ବିଧି ରହିଛି। ଚତୁର୍ମାସ ମଧ୍ୟରେ ପ୍ରଥମ ମାସ ଆଷାଢ଼। ଆଷାଢ଼ ଶୁକ୍ଳପକ୍ଷ ଦେବଶୟନ ଏକାଦଶୀ ଠାରୁ ଚତୁର୍ମାସ ଆରମ୍ଭ ହୋଇଥାଏ। ଏହି ମାସର 15 ଦିନ ଚତୁର୍ମାସର ଅନ୍ତର୍ଭୁକ୍ତ। ଏହି ମାସରେ ଗୁରୁ ପୂର୍ଣ୍ଣିମା ପାଳନ କରାଯାଏ। ଗୁରୁଙ୍କ ସ୍ଥାନକୁ ଗୁରୁତ୍ୱ ଦେଇ ଧାର୍ମିକ କାର୍ଯ୍ୟ କରାଯାଏ। କେତେକ ସ୍ଥାନରେ ଗୁରୁ ପୂର୍ଣ୍ଣିମାକୁ ନେଇ ବଡ଼ ବଡ଼ ମେଳା ଲାଗିଥାଏ। ଶ୍ରାବଣ ମାସ ହେଉଛି ଦ୍ୱିତୀୟ ମାସ। ଏହି ମାସ ବହୁତ ପବିତ୍ର ମାସ। ଏହି ମାସରେ ଭଗବାନ ଶିବଙ୍କୁ ପୂଜା କରାଯାଏ। କାଉଡ଼ିଆମାନେ ପାଣି ଭାର ନେଇ ଶିବଙ୍କୁ ଅଭିଷେକ କରନ୍ତି। ଏହା ବ୍ୟତୀତ ରକ୍ଷାବନ୍ଧନ, ନାଗପଞ୍ଚମୀ, ହରିଆଲି ଅମାବାସ୍ୟା, ଶ୍ରାବଣ ସୋମବାର ଆଦି ବିଶେଷ ରୂପରେ ହୋଇଥାଏ। ଭାଦ୍ରବ ତୃତୀୟ ମାସ ହେଉଛି ଭାଦ୍ରବ। ଏହି ମାସରେ ଜନ୍ମାଷ୍ଟମୀ, ଗଣେଶ ଚତୁର୍ଥୀ, ଋଷି ପଞ୍ଚମୀ, ଶ୍ରାଦ୍ଧ ପକ୍ଷ ବା ପିତୃପକ୍ଷ ଆଦି ରୀତି ବିଧି ଅନୁସାରେ ପାଳନ କରାଯାଏ। ଚତୁର୍ଥ ମାସ ହେଉଛି ଆଶ୍ୱିନ। ଏହି ମାସରେ ପିତୃପକ୍ଷ ଅମାବାସ୍ୟା, ନବଦୁର୍ଗା ବ୍ରତ, ଦଶହରା ଏବଂ ଶରତ ପୂର୍ଣ୍ଣିମା ମଧ୍ୟ ପାଳନ କରାଯାଏ। କାର୍ତ୍ତିକ ମାସ ହେଉଛି ଚତୁର୍ମାସର ଶେଷ ମାସ। ଏହି ମାସର 15 ଦିନ ଚତୁର୍ମାସର ଅନ୍ତର୍ଭୁକ୍ତ। ଦୀପାବଳି, ଗୋପାଷ୍ଟମୀ, ଅଁଳା ନବମୀ, କାର୍ତ୍ତିକ ପୂର୍ଣ୍ଣିମା, ଦେବଉଠନୀ ଏକାଦଶୀ ଆଦି ପାଳନ କରାଯାଏ। ଦେବଉଠନୀ ଏକାଦଶୀ ପରେ ସମସ୍ତ ଶୁଭ ବିବାହ, ବ୍ରତ ଓ ଘର ପ୍ରତିଷ୍ଠା ଆଦି ଆରମ୍ଭ ହୋଇଯାଏ। ଚତୁର୍ମାସ ବ୍ରତ କରୁଥିବା ବ୍ୟକ୍ତି ଏହି ସମୟରେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସ୍ନାନ କରନ୍ତି। ଏହା ସହିତ ବିଷ୍ଣୁ ଓ ଶିବ ମନ୍ଦିର ଯାଇ ପୂଜା କରନ୍ତି। ବିଶେଷ କରି ଶ୍ରାବଣ ଓ କାର୍ତ୍ତିକରେ ମନ୍ଦିର ଯିବା ବହୁତ ପୁଣ୍ୟ ଅଟେ। କାର୍ତ୍ତିକରେ କୃଷ୍ଣ ଓ ତୁଳସୀକୁ ପୂଜା କରିବା ଦରକାର। ଯଦି ହେଉଛି ପୁରା 4 ମାସ ଦିନରେ ଥରେ ଭୋଜନ କରି ରାତ୍ରିରେ ଫଳାହାର କରାଯାଏ। ଭୋଜନରେ ପିଆଜ, ରସୁଣ, ବାଇଗଣ, ମସୁର ଡାଲି ଖିଆଯାଏ ନାହିଁ। ବିଶେଷ କରି ଶ୍ରାବଣ ଓ କାର୍ତ୍ତିକରେ ଏହାକୁ ବିଶେଷ ଲୋକମାନେ ମାନନ୍ତି। ଶ୍ରାବଣ ମାସରେ ଦାଢ଼ି କାଟିବା ଅନୁଚିତ। ପୁରା ଚତୁର୍ମାସ ସାରା ଧାର୍ମିକ କାର୍ଯ୍ୟ ଯେପରି ଗୀତା ପାଠ, ସୁନ୍ଦରକାଣ୍ଡ, ଭଜନ ଏବଂ ରାମାୟଣ ପାଠ ଆଦି ଶ୍ରଦ୍ଧାନୁସାରେ କରାଯାଏ। ଏହା ବ୍ୟତୀତ ଦାନ ପୂର୍ଣ୍ଣ କରିବା ସହିତ ତୀର୍ଥଯାତ୍ରା କରାଯାଏ। ଚତୁର୍ମାସରେ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ଏହି ସମୟ ମଧ୍ୟରେ ଯେଉଁ ବ୍ୟକ୍ତି ଦହି, କ୍ଷୀର, ମହୁ ଓ ମିଶ୍ରି ଆଦି ପଞ୍ଚାମୃତରେ ଭଗବାନ ବିଷ୍ଣୁଙ୍କୁ ସ୍ନାନ କରନ୍ତି, ସେ ବୈଭବଶାଳୀ ହୋଇ ଅନନ୍ତ ସୁଖ ଭୋଗ କରନ୍ତି। ଶ୍ରଦ୍ଧାପୂର୍ବକ ଭୂମି, ସ୍ୱର୍ଣ୍ଣ, ଦକ୍ଷିଣା ଆଦି ବ୍ରାହ୍ମଣକୁ ଦାନ ସ୍ୱରୂପ ଦେଉଥିବା ବ୍ୟକ୍ତି ମୃତ୍ୟୁ ପରେ ସ୍ୱର୍ଗରେ ଦେବତା ସମାନ ସୁଖ ଭୋଗ କରେ ବୋଲି ବିଶ୍ୱାସ ଅଛି। ଚତୁର୍ମାସରେ ଯେଉଁ ବ୍ୟକ୍ତି ପ୍ରତିଦିନ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଦାନ କରେ, ସେ ସ୍ୱର୍ଣ୍ଣ ବିମାନରେ ବସି ବିଷ୍ଣୁ ଲୋକ ଯାଏ ବୋଲି ବିଶ୍ୱାସ ଅଛି। ଭଗବାନ ବିଷ୍ଣୁଙ୍କୁ ଧୂପ ଦୀପରେ ପୂଜା କରିବା ଲୋକ ଅକ୍ଷୟ ଧନ ପ୍ରାପ୍ତି କରିଥାଏ। ଚତୁର୍ମାସରେ ଯେଉଁ ବ୍ୟକ୍ତି ସନ୍ଧ୍ୟାରେ ଦେବତା ଓ ବ୍ରାହ୍ମଣକୁ ଦୀପଦାନ କରେ ଏବଂ ବ୍ରାହ୍ମଣକୁ ବସ୍ତ୍ରଦାନ କରେ, ସେ ବିଷ୍ଣୁ ଲୋକ ଗମନ କରେ ବୋଲି ବିଶ୍ୱାସ ଅଛି। ଯିଏ ବିଷ୍ଣୁଙ୍କ ମନ୍ଦିର ଯାଇ ପ୍ରତିଦିନ 108 ଥର ବିଷ୍ଣୁଙ୍କ ଗାୟତ୍ରୀ ମନ୍ତ୍ର ଜପ କରିଥାଏ, ସେ କେବେ ପାପରେ ଲିପ୍ତ ରହେ ନାହିଁ। ଏହି ସମୟରେ ଯେଉଁ ବ୍ୟକ୍ତି ଭଗବାନ ବିଷ୍ଣୁ ଓ ଶିବଙ୍କୁ ସ୍ମରଣ କରିଥାଏ ଏବଂ ତାଙ୍କର ପ୍ରତିମା ଦାନ କରିଥାଏ, ସେ ସମସ୍ତ ପାପରୁ ମୁକ୍ତ ହୋଇ ଗୁଣବାନ ହୋଇଥାଏ ବୋଲି ବିଶ୍ୱାସ ଅଛି। ଭଗବାନ ବିଷ୍ଣୁଙ୍କ ଶୟନ ମୂର୍ତ୍ତି ଉପରେ ଯିଏ ଚତୁର୍ମାସର ପ୍ରତିଦିନ କ୍ଷୀର ଚଢ଼ାଏ, ସେ ସ୍ୱର୍ଗଲୋକ ଗମନ କରେ ବୋଲି ବିଶ୍ୱାସ ଅଛି। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। Thanks to watch my video.